ଆସନ୍ତାକାଲି ବାହୁଡ଼ା ଯାତ୍ରା, ଏଥିପାଇଁ କର୍ଫ୍ୟୁ ଲାଗୁ କରିଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମାପନ କରିବା ପାଇଁ ଏବଂ ଆଗକୁ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ରହିଛି, ସୁନାବେଶ ହେଉ, ଅଧରପଣା ହେଉ, ନୀଳାଦ୍ରି ବିଜେ ହେଉ, ଏସବୁ କିଛିକୁ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ମଧ୍ୟ କରାଯାଇଛି। ଆସନ୍ତାକାଲି 12ଟାରେ ପହଣ୍ଡି ଏବଂ 4ଟାରେ ରଥଟଣା ହେବ ବୋଲି ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ସେ ସଂକ୍ରାନ୍ତରେ ମଧ୍ୟ ସୂଚନା ପୁରୀ ପ୍ରଶାସନ ପକ୍ଷରୁ ଦିଆଯାଇଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି। ଆମ ସହିତ ପୁରୀ ଏସ୍ପି ସାମିଲ ହୋଇଛନ୍ତି। ଆଲୋଚନା କରିବା, ସିଧାସଳଖ ଭାବରେ ଜାଣିବାକୁ ଚେଷ୍ଟା କରିବା ଯେ କେଉଁଭଳି ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେଉଁ ସବୁ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି ସୁରୁଖୁରୁରେ ସାରିବା ପାଇଁ ରଥଯାତ୍ରାକୁ।
You tell. What are they asking?
Okay, Puri ଏସ୍ପିଙ୍କ ସହିତ ଆମେ ଅନୁରୋଧ କରିବାକୁ ଚାହିଁବୁ, ଆମ ପ୍ରତିନିଧି ଆଲୋଚନା କରିବେ ଏବଂ ସୁରକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ରହିଛି ସେ ଉପରେ ଜାଣିବାକୁ ଚାହିଁବୁ ଏବଂ ତା ସହିତ ରଥଯାତ୍ରା ସମୟରେ ଯେଉଁ ବିଭ୍ରାଟ ଦେଖିବାକୁ ମିଳିଥିଲା, ସେ ବିଭ୍ରାଟକୁ ଦୂର କରିବା ପାଇଁ ବା ପ୍ରତିହତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ଗୁଡ଼ିକ ଗ୍ରହଣ କରାଯାଇଛି। ସୀମାଚଳ, ଆପଣଙ୍କ ଜରିଆରେ ଆମେ କେବି ସିଂଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପୁରୀ ଏସ୍ପି ଭାବରେ ଏବେ ଦାୟିତ୍ୱ ତୁଲାଉଛନ୍ତି।
ସାର୍, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଉଛି? ଯେହେତୁ ପୂର୍ବରୁ ରଥଯାତ୍ରା ସମୟରେ କିଛି ମାତ୍ରାରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ତାକୁ କିଭଳି ଭାବରେ ଆପଣ ମାନେ ହ୍ୟାଣ୍ଡେଲ୍ କରିବେ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା?
ପ୍ରଥମେ ତ ଆମେ ପୁରୀବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ଆମକୁ ଲାଷ୍ଟ ରଥଯାତ୍ରାରେ ଫୁଲ୍ କୋଅପରେସନ୍ ଦେଇଛନ୍ତି और କାଲି ସେମ୍ କୋଅପରେସନ୍ର ଆମେ ଅପିଲ୍ କରୁଛୁ। ସୋସିଆଲ ମିଡ଼ିଆ ମାଧ୍ୟମରେ और ଅଲଗା ଅଲଗା ମାଧ୍ୟମରେ जो जो ଭାୟୋଲେଟର୍ସର ଆମେ ପାଖରେ ଇନଫର୍ମେସନ୍ ଆସିଛି, ସେଠି ଷ୍ଟର୍ନ ଲିଗାଲ ଆକ୍ସନ୍ କରାହେଇଛି। ଆମର ଚାରିଟା ଏଫଆଇଆର୍ ରୁଜୁ ହେଇଯାଇଛି, ଲଜ୍ ଗୁଡ଼ା ସିଲ୍ ହେଇଯାଇଛି, 25ଟା जो ଭାୟୋଲେଟର ଅଛନ୍ତି ତାକୁ ନୋଟିସ୍ ଇସ୍ୟୁ ହେଇଯାଇଛି और କ୍ରିମିନାଲ ପ୍ରୋସିଡ଼ିଂରେ ଆମେ ଫଲୋ ଅପ୍ କରୁଛୁ। କାଲି ପାଇଁ ଆମର ସେମ୍ ଆରେଞ୍ଜମେଣ୍ଟ ଆମେ କରାହେଇଛି, ପ୍ଲସ୍ ଟାର୍ଗେଟେଡ୍ ଅଗମେଣ୍ଟେସନ୍ କରାହେଇଛି। ବଡ଼ଦାଣ୍ଡରେ ଆମର 20ଟା ଟିମ୍ କରାହେଇଛି, जो कि ବଡ଼ଦାଣ୍ଡରେ ରିଇନଫୋର୍ସ କରିବେ କର୍ଫ୍ୟୁକୁ। ତା ଛଡ଼ା ଆମର ପ୍ରତି ରଥ ଜଏଣ୍ଟ ରାଣ୍ଡମ୍ ଚେକିଂ ଟିମ୍ କରାହେଇଛି ପ୍ରଶାସନ ସାଙ୍ଗରେ ମିଶିକି। ସେଠି ଆମର ପୁଲିସ ପର୍ସୋନାଲ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ସ और ଜେଟିପିଜ୍ और ଅଲଗା ଅଲଗା ଷ୍ଟେକ୍ ହୋଲ୍ଡର୍ସ ରହିବେ। ପୁରୀ ଟାଉନରେ ଏଣ୍ଟ୍ରି ପଏଣ୍ଟ ଗୁଡ଼ା ସିଲ୍ କରାହେଇଛି, ଲାଷ୍ଟ ଟାଇମ୍ ଯେମିତି କରାହେଇଥିଲା, और ଜୋରଦାର ଚେକିଂ ଚାଲିଛି। और ମୁଁ ଅପିଲ କରିବି ପୁରୀବାସୀକୁ, ସେମାନେ ଆମକୁ ଲାଷ୍ଟ ଟାଇମ୍ ଭଳିଆ ସପୋର୍ଟ କରିବେ और ଭାୟୋଲେଟର୍ସ जो ଅଛନ୍ତି ତାକୁ ଆମେ ଷ୍ଟର୍ନ ଆକ୍ସନ୍ ନେଉଛୁ, ଆମେ ଫ୍ୟୁଚରରେ ବି ନେବୁ।
ସାର୍, ବଡ଼ଦାଣ୍ଡରେ ଯେଉଁ ରହିଛି ହୋଟେଲ ରହିଛି, ଧର୍ମଶାଳା, ତା ଉପରେ କ'ଣ କେମିତି ରହିଛି?
ତାରା ତ ଆମର କର୍ଫ୍ୟୁ ଅଡିଟ୍ ଆରମ୍ଭ ହେଇଯାଇଛି। ଏବେ 8ଟାରୁ କର୍ଫ୍ୟୁ ଆରମ୍ଭ ହେଇଯାଇଛି। ଏବେ 10ଟା ସୁଦ୍ଧା ଆମେ ପାଖରେ ରିପୋର୍ଟ ପଳେଇ ଆସିବ। ସବୁ जो ଲଜେସ୍ जो ଯେତେଟା ବି ଅଛି, ସେ ତାକୁ ବନ୍ଦ କରାଯିବ और ତାର କ୍ଲୋଜର ରିପୋର୍ଟ ଆମେ ପାଖରେ ଆସିବ। ପ୍ରଶାସନ और ପୁଲିସର ଟିମ୍ ମ୍ୟୁନିସିପାଲିଟିର ମିଶିକି ଏବେ ଆରମ୍ଭ କରିଦେଲେଣି और କାଲି ଅର୍ଲି ମର୍ଣ୍ଣିଂ 7ଟା ବେଳେ ଆମେ ବଡ଼ଦାଣ୍ଡର ଅଗେନ୍ କର୍ଫ୍ୟୁ ଅଡିଟ୍ ଆମେ କରୁଛୁ। ସେଠି ଲଜେସ୍ର ରିଭ୍ୟୁ କରୁଛୁ और ଯେତେଟା ବି ରେସିଡେନ୍ସିଆଲ जो ହୋମ୍ସ, जो ଘର ଗୁଡ଼ା जो ଅଛି, ସେଟା ବି ମ୍ୟୁନିସିପାଲିଟି ପ୍ରଶାସନ ସାଇଡ଼ରୁ କମ୍ପ୍ଲିଟ୍ ସର୍ଭେ ହେଇଛି। जो ବୋନାଫାଇଡ୍ ରେଜିଡେଣ୍ଟ ଅଛନ୍ତି ସେମାନେ ହିଁ ରହିବେ। ଅଗର ଇଲିଗାଲ ଆମେ କାହାକୁ ପାଇଲେ ଅର୍ଲି ମର୍ଣ୍ଣିଂ 7-8 ଓ କ୍ଲକ୍, ସାଙ୍ଗେ ସାଙ୍ଗେ legal action will be initiated.
Sir, Badadanda କେତେ ଡିଭାଇଡ୍ କରାଯାଇଛି?
ବଡ଼ଦାଣ୍ଡକୁ ଆମର 10ଟା ସେକ୍ଟରରେ ବାଣ୍ଟା ହେଇଛି। ସବୁ ସେକ୍ଟରର ହେଡ୍ କରୁଛନ୍ତି ଆମର ଇନ୍ସପେକ୍ଟର ରାଙ୍କ ଅଫିସର। ତାଙ୍କୁ ପ୍ରଶାସନ ସାଇଡ଼ରୁ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସିନିୟର ରାଙ୍କର ଦିଆହେଇଛି। ଜଣେ ଗୋଟେ ଗୋଟେ ଟିମ୍ରେ ମେଗାଫୋନ୍ ଅଛି, ତା ଛଡ଼ା ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାହେଇଛି, ଡ୍ରୋନ୍ର ବ୍ୟବସ୍ଥା କରାହେଇଛି। ଯେଉଁଠି ବି ଆମେ ଭାୟୋଲେସନ୍ ଦେଖିଲୁ, ସାଙ୍ଗେ ସାଙ୍ଗେ ତାର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ପାଇଁ ଆମେ ଭିଡ଼ିଓ ରେକର୍ଡ଼ିଂ କରିବୁ ଆଉ ଫର୍ଦର କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ପୁରୀର ଏଣ୍ଟ୍ରି ପଏଣ୍ଟକୁ କେମିତି କ'ଣ?
ତିନିଟା ଏଣ୍ଟ୍ରି ପଏଣ୍ଟ ତ ପ୍ରପର ତାର ଭେହିକଲ୍ ଚେକିଂ ଚାଲିଛି। जो जो ଭାୟୋଲେଟର जो ଅଛନ୍ତି ସେଠି we are taking action. ବହୁତ ଗୁଡ଼ା ଲୋକ ରିଟର୍ନ କରାହେଇଛି ଯାହାର କିଛି କାମ ନାହିଁ। ପ୍ଲସ୍ जो ଆଠଟା ଏଣ୍ଟ୍ରି ପଏଣ୍ଟ ଅଛି, ନେବରିଂ ଡିଷ୍ଟ୍ରିକ୍ଟସକୁ ଆମେ ରିକ୍ୱେଷ୍ଟ କରିସାରିଲୁନି, ସେମାନେ ବି ସେ ଜାଗାରେ ଭେହିକଲ୍ ଚେକିଂ କରିବେ।
ସାର୍, ବିଶେଷ ଭାବେ କହିପାରିବା ଯେ ଜିଲ୍ଲାର ସ୍ଥିତି କେମିତି ରହିବ?
ନାଇଁ, ଜିଲ୍ଲାର ସ୍ଥିତି ଏବେ ପବ୍ଲିକ ସପୋର୍ଟରେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପବ୍ଲିକକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ और ଭାୟୋଲେଟର୍ସକୁ ଆମେ ଷ୍ଟର୍ନ ଲିଗାଲ ଆକ୍ସନର ଚେତାବନୀ ବି ଅଛି। ବଟ୍ ଆମେ ଆଶା କରୁଛୁ କି କାଲି ୱିଥ୍ ପୁରୀ ପବ୍ଲିକ ସପୋର୍ଟ ସବୁ ମହାପ୍ରଭୁର ନୀତିକାନ୍ତି जो ପ୍ରଶାସନ ସାଇଡ଼ରୁ, ପୁଲିସ ସାଇଡ଼ରୁ, ଶ୍ରୀମନ୍ଦିର ସାଇଡ଼ରୁ जो जो ପଦକ୍ଷେପ ନିଆ ହେଇଛି और ଆରେଞ୍ଜମେଣ୍ଟ କରାହେଇଛି, ସବୁ ଶାନ୍ତି ଶୃଙ୍ଖଳାରେ ହେବ।
ଶ୍ରୀମନ୍ଦିର ଭିତରେ, ମନ୍ଦିର ଭିତରେ କେମିତି କ'ଣ ରହିବ?
ମନ୍ଦିର ଭିତରେ ନୀତିକାନ୍ତି ପାଇଁ जो जो ବ୍ୟବସ୍ଥା କରାହେଇଛି, ସେଠି ରିଜନେବଲ୍ ଆମର ଡିପ୍ଲୟମେଣ୍ଟ ଅଛି। ସେଠି जो जो ପ୍ରଶାସନ ସାଇଡ଼ରୁ, ପୁଲିସ ସାଇଡ଼ରୁ, ଶ୍ରୀମନ୍ଦିର ସାଇଡ଼ରୁ ଅଲଗା ଅଲଗା ଲେଭେଲରେ, ଅଲଗା ଅଲଗା ଗେଟ୍ରେ ଅଲଗା ଅଲଗା ଡିପ୍ଲୟମେଣ୍ଟ କରାହେଇଛି।
ଯେଉଁମାନେ ପାସ୍କୁ ଫର୍ଜରୀ କରୁଛନ୍ତି ସେମାନଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ଏବଂ ଏଥି ନେଇକି ଆସନ୍ତାକାଲି ପାଇଁ କ'ଣ?
ଏବେ ଆମେ ବାହୁଡ଼ା ଉପରେ ପୁରା ପ୍ରସ୍ତୁତି ରଖିବା। जो जो ଆମେ ଆରେଞ୍ଜମେଣ୍ଟ କରୁଛୁ ତା ଉପରେ ଆମେ ଫୋକସ୍ କରିବା और ଅଗେନ୍ ଥ୍ରୁ your medium ମୁଁ ସମସ୍ତଙ୍କୁ ଅପିଲ କରିବି କି ଏବେ ଆମେ ପ୍ରପର ଫୋକସ୍ ଆମେ ବାହୁଡ଼ା ଯାତ୍ରା, ସୁନାବେଶ ଉପରେ ରଖିବା।
ସାର୍, 21 ତାରିଖ ସୁନାବେଶ ରହିଛି ଏବଂ
ସୁନାବେଶ ପାଇଁ ବି ଯେଉଁ ମୁଁ ଏବେ କହିଲି, ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଯାଇଛି। जो ଆମର ଏରିଆ ଆରାଉଣ୍ଡ ଶ୍ରୀମନ୍ଦିର ଥିବ, ତାର ଫର୍ଦର କର୍ଡନ ଷ୍ଟ୍ରେନ୍ଥନିଂ ଆମର ଆରେଞ୍ଜମେଣ୍ଟ ହେଇଛି, ପ୍ରପର ପ୍ଲେସମେଣ୍ଟ ହେଇଛି, ସିସିଟିଭିର ବ୍ୟବସ୍ଥା ହେଇଛି। ତାର ଡିଟେଲ୍ଡ ରିଭ୍ୟୁ और ଡିଟେଲ୍ଡ ପ୍ଲାନିଂ और ଡିଟେଲ୍ଡ ଏକ୍ଜିକ୍ୟୁସନ୍ ଆମେ କାଲି ଇଭିନିଂକୁ କରିବୁ। Thank you.
Okay, Simanchal Padhi ଆମ ପ୍ରତିନିଧି ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲେ। ରାତି 8ଟାରୁ କର୍ଫ୍ୟୁ ଆରମ୍ଭ ହୋଇସାରିଛି। ଆସନ୍ତାକାଲିର ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ, କିନ୍ତୁ ତାଠାରୁ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ରଥଯାତ୍ରା ସମୟରେ ଆମେ ଯେମିତି ଦେଖିଲୁ କିଛି ଲୋକ ଯେଉଁମାନେ ପାସ୍ ପକାଇ କର୍ଡନ ଭିତରକୁ ଆସିଥିଲେ, ଯେଉଁ ପାସ୍ କେବଳ ରଥଯାତ୍ରା ସମ୍ପର୍କରେ କାର୍ଯ୍ୟ କରୁଥିବା ପ୍ରଶାସନର ଅଧିକାରୀ, ମିଡ଼ିଆ ପର୍ସନ ଏମାନଙ୍କ ପାଇଁ ଇସ୍ୟୁ ହେବା କଥା, ସେଠି କିଛି ପ୍ରଭାବଶାଳୀ ବ୍ୟକ୍ତି ତାର ମିସୟୁଜ୍ କରିଥିବାର ଆଲିଗେସନ ଆସିଥିଲା। ସେ ସଂକ୍ରାନ୍ତରେ ପୁରୀ ପୋଲିସର ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ଆସନ୍ତାକାଲିର ପୁରା ପ୍ରକ୍ରିୟା ସୁରୁଖୁରୁରେ ସରିବ ବୋଲି ଆଶା କରାଯାଉଛି।